ଆପଣ ଉଠେଇ ନିଅନ୍ତୁ, ବିଜେପି ଅମଳର ହିଷ୍ଟ୍ରି ଉଠେଇ ନିଅନ୍ତୁ, ଦେଖିବେ ବଳାତ୍କାରକୁ ପ୍ରଶ୍ରୟ କିଏ ଦେଇଛି, ଭ୍ରଷ୍ଟାଚାରକୁ ପ୍ରଶ୍ରୟ କିଏ ଦେଇଛି। ନରେନ୍ଦ୍ର ମୋଦି ମହୋଦୟ ବାଂଲାଦେଶ ଘଟଣାରେ ପାଟି ଫିଟାଉଛନ୍ତି। ବାଂଲାଦେଶରେ ଅତ୍ୟାଚାର ହେଉଛି, ବାଂଲାଦେଶରେ ବାଡ଼ିଆ ପିଟା ହେଉଛି, ବାଂଲାଦେଶରେ ନିଆଁ ଜଳାଉଛି। ମଣିପୁର ତ ଆଜି ମୋତେ ଜାଣିପାରି ଯାଇପାରିଲେନି ନରେନ୍ଦ୍ର ମୋଦି। ମଣିପୁରଟା କ'ଣ ଇଣ୍ଡିଆ ବାହାରେ କି? ନାଇଁ। ନରେନ୍ଦ୍ର ମୋଦି ରୁଷିଆ ଯୁଦ୍ଧ ଅଟକେଇ ଦେଉଛନ୍ତି, କିନ୍ତୁ ମଣିପୁର ଦଙ୍ଗା ଅଟକେଇ ପାରୁନାହାନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ। ଇଏ ହେଉଛି ବିଜେପିର ଅସଲ ଛବି। ତଡ଼ିପାର ଯଦି ମୁଖ୍ୟମନ୍ତ୍ରୀ ହେବ, ଗୋଟେ ଭିକ ମାଗୁଥିବା ଲୋକ ଯଦି ପ୍ରଧାନମନ୍ତ୍ରୀ ହେବ, ଚାହା ବିକାଳୀ ପ୍ରଧାନମନ୍ତ୍ରୀ ହେଲେ ଦେଶର ଅବସ୍ଥା ଇଏ ହେବ। ଗୃହମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ଦେଶର ସମ୍ବିଧାନ ପ୍ରତି, ଦେଶର ସମ୍ବିଧାନ ଦାତା ପ୍ରତି, ଯଥାଶୀଘ୍ର କ୍ଷମା ପ୍ରାର୍ଥନା କରନ୍ତୁ। ନହେଲେ ଆଗାମୀ ଦିନରେ ଯେବେ ବି ସେ ଓଡ଼ିଶା ମାଟି ଆସିବେ, ଆପଣମାନଙ୍କ ମାଧ୍ୟମରେ ପ୍ରତିଶ୍ରୁତି ଦେଉଛୁ, ତାଙ୍କୁ ଅଣ୍ଡା ଟମାଟୋ ମାଡ଼ ସହିତ ଓଡ଼ିଶାର ସ୍ୱାଗତ ନିଶ୍ଚିନ୍ତ କରା। ପଶିଲା ବର୍ଡର ଭିତରକୁ, ସରକାର କାହାର ଥିଲା? ବିଜେପି ସରକାର ଥିଲା। ନରେନ୍ଦ୍ର ମୋଦିଙ୍କର 56 ଇଞ୍ଚର ସିନା ସରକାର ଥିଲା। ତ 56 ଇଞ୍ଚ ଗଲା କୁଆଡ଼େ? 49 ଜଣ ଯବାନ ଶହୀଦ ହେଇଗଲେ, ଆଜି ପର୍ଯ୍ୟନ୍ତ ତାର ତନାଘନା ହେଇପାରିଲାନି। କାହିଁକି ହେଇପାରିଲାନି? ବିଜେପି ସରକାର ଅଛି, ବିଜେପିର ଲୋକମାନେ ସମ୍ପୃକ୍ତ ଅଛନ୍ତି, ବିଜେପିର ଲୋକମାନେ ବନ୍ଧା ହେଇଯିବେ। ତ ଡବଲ ଇଞ୍ଜିନରେ ଆଜି ପର୍ଯ୍ୟନ୍ତ 2011 ମସିହାରୁ 13 ବର୍ଷ ହେଲା କୌଣସି ବିକାଶ ହେଇନି କି ବିକାଶ ହେବନି। ବିକାଶ ହେବ କ'ଣ? ଓଡ଼ିଶାର କିଛି ହେବନି କି ସେଣ୍ଟର କିଛି ହେବନି, କେବଳ ବିନାଶ ହେବ। ବିନାଶ କ'ଣ ହେଇଛି ଦେଖନ୍ତୁ। କଂଗ୍ରେସ ଅମଳରେ ଥିଲା 70 ଟଙ୍କା ତେଲ ଲିଟର, ଆଜି ହେଲାଣି 110 ଟଙ୍କା। ଡିଜେଲ ଥିଲା 56 ଟଙ୍କା, ହେଲାଣି 90 ଟଙ୍କା। ଡାଲି ଥିଲା ଆମର 100 ଟଙ୍କା, ଏବେ 210 ଟଙ୍କା। ତେଲ ଲିଟର ଯାହା ହେଲାଣି ଆପଣ ଜାଣିଛନ୍ତି। ଗ୍ୟାସ୍ ଦର ଥିଲା 600 ଟଙ୍କା, ଆଜି ହେଲାଣି 1200 ଟଙ୍କା। ତ ଡବଲ ଇଞ୍ଜିନରେ ଡବଲ ରେଟ୍ ବଢ଼ିଛି ନା ଡବଲ ରେଟ୍ କମିଛି? ଆପଣମାନେ ଚିନ୍ତା କରନ୍ତୁ, ବିକାଶ ହେଉଛି କି ବିନାଶ ହେଉଛି? ତ ଇଏ ସରକାର ହେଉଛି ସେଇଆ।
ଆଚ୍ଛା, ଆଜି ଗୋଟେ ଭାରି ବିବାଦ, ମାନେ ରାହୁଲ ଗାନ୍ଧୀଙ୍କୁ ନେଇକି କୁଆଡ଼େ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ମୁଣ୍ଡ ଫଟେଇ ଦେଇଛନ୍ତି।
ଦେଖନ୍ତୁ, ତାଙ୍କ ଦଳର ନେତାମାନେ ଯେଉଁମାନେ ଆହତ ହେଇଛନ୍ତି, ସେ ତ ନିଜେ ଆସିକି ବୟାନ ଦେଉଛନ୍ତି ମିଡ଼ିଆରେ ଯେ ରାହୁଲ ଗାନ୍ଧୀ ଆଗରେ ଯାଉଥିଲେ, ଆମେ ପଛରେ ପଡ଼ିଲୁ। ତ ପଛରେ ଜଣେ କ'ଣ ବୁଲିକି ପେଲିଦେଲା କି ତୁମକୁ? ବୁଲିକି ଯଦି ପେଲିବ ପଛ ମୁଣ୍ଡ ଫାଟିବ, ଆଗ ମୁଣ୍ଡ ତୁମର କେମିତି ଫାଟିଲା? ଆଉ ପ୍ରତାପ ଷଡ଼ଙ୍ଗୀ ଯିଏ ସାଂସଦ ହେଇଛନ୍ତି ସେ ବାଲେଶ୍ୱରରୁ, ସେ ତ 5 ବର୍ଷକୁ ଦୁଇଥର, ବର୍ଷକୁ ଦୁଇଥର ଲେଖା 10 ଥର ଯାଉଛନ୍ତି ସାଂସଦ। ଆଜି ପର୍ଯ୍ୟନ୍ତ ସାଂସଦରେ ଆମେ ଗୋଟେ ଯୁବକ ହିସାବରେ ତାଙ୍କୁ କିଛି ପ୍ରେରଣା ମିଳିବ କିଛି ଆମେ ସାଂସଦ ବାଇଟ୍ ଦେଖିପାରୁନୁ। ଆଉ ସମ୍ବିତ ପାତ୍ର ତ ଯାହା କରୁଛନ୍ତି ଆପଣ ଜାଣିଛନ୍ତି। ଓଡ଼ିଶା ମାଟିର ପୁଅ ଯାଇକି ସଂସଦରେ ସେଠି ନାଁ କମେଇବା କଥା, ନାଁ କମେଇବା କଥା ନୁହଁ। ରାହୁଲ ଗାନ୍ଧୀ କେତେ ମାରିବା ଲୋକ, କେତେ ବଞ୍ଚିବା ଲୋକ। ରାହୁଲ ଗାନ୍ଧୀ ପୁରା ମହବତର ଦୋକାନ ଖୋଲିଛନ୍ତି। ସିଏ କ'ଣ ପାଇଁ ଝଗଡ଼ାଝାଟି କରିବାକୁ ଯିବେ? କ'ଣ ପାଇଁ? ଯେତେବେଳେ ଅମିତ ଶାହା ଗୃହମନ୍ତ୍ରୀ ତଡ଼ିପାର, ଯେ ତଡ଼ିପାର, ସିଏ ଯେତେବେଳେ ବାବା ସାହେବ ଆମ୍ବେଦକରଙ୍କ ନାଁରେ ଥଟ୍ଟା କରିକି ମଜାକ ଉଡ଼େଇଲେ, ତାକୁ ସାରା ଭାରତ ବର୍ଷ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି।
ଓଡ଼ିଆ ସାଂସଦ ବୋଲି ଏମିତି ଅତ୍ୟାଚାର କଲେ କି?
ଓଡ଼ିଆ ସାଂସଦ ବୋଲି ଅତ୍ୟାଚାର କାହିଁକି? ଓଡ଼ିଆ ସାଂସଦ କ'ଣ ପ୍ରଥମ ଥର ହେଇଛନ୍ତି କି? ଓଡ଼ିଆ ସାଂସଦ ପରା ୟା ପୂର୍ବରୁ ବି ହେଇଥିଲେ 5 ବର୍ଷ। ଏଟା ଦ୍ୱିତୀୟ ଥର ପାଇଁ ସାଂସଦ ହେଇଛନ୍ତି। ଦ୍ୱିତୀୟ ଥର ସାଂସଦ ହେଲା ପରେ ଆଜି ହେଇଛି। ଯେତେବେଳେ ଆପଣ ବିଜେପି ଦଳର ପତନ ଘଟିବାକୁ ଯାଉଛି, କିଛି ନା କିଛି ଘଟୁଛି। ଆଉ ପ୍ରଥମ କଥା ହେଲା, ଯଦି ରାହୁଲ ଗାନ୍ଧୀ ତୁମକୁ ଧକ୍କା ମାରିଛନ୍ତି, ତୁମେ ପଡ଼ିଛ, ତମେ ତ ସରକାରରେ ଅଛ, ସେଣ୍ଟର ତମ ସରକାର, ଓଡ଼ିଶାରେ ତମ ସରକାର, ଡବଲ ଇଞ୍ଜିନ୍ ଚାରିଆଡ଼େ ବ୍ୟାପିଛି ତମର, ତମେ ଧରିକି ଜେଲରେ ପୁରେଇ ଦିଅ। ତମେ ଆଜି ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଖୋଲା କେମିତି ବୁଲୁଛନ୍ତି? ତ ଇଏ ଗୋଟେ ପ୍ରହସନ। ନରେନ୍ଦ୍ର ମୋଦି ତ ନିଜେ ଆଜ୍ଞା ଗୋଟେ ପ୍ରହସନକାରୀ। ସେ ନିଜେ ଗୋଟେ ଦେଖିବେ, ଆପଣଙ୍କ ଇଣ୍ଟରଭ୍ୟୁରେ ଦେଖିବେ, ଗୋଟେ ମିଡ଼ିଆରେ ବାଇଟ୍ ଦେଇଛନ୍ତି ଯେ ମୋତେ ମୁଁ ନିଜେ ମୋ ମା ଜନ୍ମ କରିନି, ମୋତେ ପରମାତ୍ମା ଜନ୍ମ ଦେଇଛନ୍ତି। ଆଉ ତାଙ୍କୁ କ'ଣ କୁହାଯିବ? ସେ ବାୟୋଲୋଜିକାଲ ଜନ୍ମ ହେଇଛନ୍ତି। ତ ନରେନ୍ଦ୍ର ମୋଦିଙ୍କ ପାଇଁ ସବୁ ଜିନିଷ ସମ୍ଭବ, ତାଙ୍କ ପାଇଁ କିଛି ଅସମ୍ଭବ ନୁହଁ। ଯେମିତି ଗ୍ୟାସ୍ ଦର 800 ଟଙ୍କାରୁ 1100 ଟଙ୍କା, ଯେମିତି ତେଲ ଲିଟର 70 ଟଙ୍କାରୁ 110 ଟଙ୍କା, ଡାଲି 100 ଟଙ୍କାରୁ 210 ଟଙ୍କା, ରିଫାଇନ୍ଠୁ ନେଇକି ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ପାର୍ଲାମେଣ୍ଟ ଦେଖିବେ, ଗୋଟେ ଗଭର୍ଣ୍ଣମେଣ୍ଟ ଯିଏ ତାକୁ ଲୋକମାନେ ବାଛିଛନ୍ତି।
ଆଚ୍ଛା, ମାନେ ସେଇ ରାଗରେ ତାହେଲେ ରାହୁଲ ଗାନ୍ଧୀ ଏମିତି କଲେ?
ରାହୁଲ ଗାନ୍ଧୀ କିଛି କରିନାହାନ୍ତି। ତାଙ୍କ ନେତା ପରା ନିଜେ କହୁଛନ୍ତି ଯେ ରାହୁଲ ଗାନ୍ଧୀ ତାଙ୍କୁ ପଚରା ହେଲା ଗୋଟେ ବାଇଟ୍ରେ, ମୁଁ ଆପଣଙ୍କୁ ଦେଇଦେବି ଭିଜୁଆଲ ଦେଖିବେ। ତାଙ୍କ ନେତା ନିଜେ କହୁଛନ୍ତି ରାହୁଲ ଗାନ୍ଧୀ ଆଗରେ ଯାଉଥିଲେ, ଆମେ ପଛରେ ପଡ଼ିଛୁ।
ତାହେଲେ କେବଳ ରାହୁଲ ଗାନ୍ଧୀ ହିଁ କାହିଁକି ଟାର୍ଗେଟ ହେଲା? ଅନ୍ୟମାନେ ବି ତ ଥିଲେ।
ରାହୁଲ ଗାନ୍ଧୀ ପରା ତାଙ୍କର ସବୁ ଜିନିଷର ଖୁଲାସା କରୁଛନ୍ତି। ଯେମିତି ସାଂସଦରେ ଅମିତ ଶାହ ସାଙ୍ଗେ ସାଙ୍ଗେ ତାଙ୍କ ପାଟିରୁ ସ୍ଲିପ୍ କରିଗଲା କି ଜାଣିଶୁଣି କହିଛନ୍ତି, ସ୍ଲିପ୍ ତ କରିବନି, କାହିଁକିନା ବାରମ୍ବାର ବାରମ୍ବାର ଯିଏ କନଷ୍ଟିଟ୍ୟୁସନକୁ ଲେଖିଛନ୍ତି, ଯିଏ ସମ୍ବିଧାନକୁ ବଞ୍ଚେଇଛନ୍ତି, ତାଙ୍କ ବିରୁଦ୍ଧରେ କହିଛନ୍ତି। 150 କୋଟି ଲୋକ ସମ୍ବିଧାନରେ ଚଳୁଛନ୍ତି, ତାଙ୍କ ଭିତରୁ ଆପଣମାନେ ମଧ୍ୟ, ମୁଁ ମଧ୍ୟ। ସମ୍ବିଧାନ ସମସ୍ତଙ୍କ ପାଇଁ ସମାନ। ସମ୍ବିଧାନ ଦାତାଙ୍କୁ ଯେତେବେଳେ ଅପମାନ କରିଛନ୍ତି, ତାଙ୍କ ପାଖରେ କିଛି ଉପାୟ ନାହିଁ। ଏମିତି କଲେ ଗୃହ ବନ୍ଦ ହେଇଯିବ, 2 ଦିନ, 3 ଦିନ, 4 ଦିନ ବନ୍ଦ ହେଇଯିବ। ଗୃହ ବନ୍ଦ ହେଲା ପରେ ଆଉ ଅମିତ ଶାହଙ୍କୁ ଆଉ କ୍ଷମା ମାଗିବାକୁ ପଡ଼ିବନି। ଏଇଟା ହେଉଛି ତାଙ୍କର ପ୍ରି ପ୍ଲାନ୍। ତ ଅମିତ ଶାହ ତଡ଼ିପାର ଜଣେ ମୂର୍ଖମନ୍ତ୍ରୀ, ତାଙ୍କର ଏଜୁକେଟେଡ୍ ଆପଣ କ'ଣ ଜାଣିଛନ୍ତି? ନରେନ୍ଦ୍ର ମୋଦି ସବୁଠୁ ଗୋଟେ ବଡ଼ ଜିନିଷ ଆପଣଙ୍କୁ କହୁଛି, ନରେନ୍ଦ୍ର ମୋଦି ନିଜେ କହିଛନ୍ତି ଗୋଟେ ଇଣ୍ଟରଭ୍ୟୁରେ, ଗୋଟେ ନୁହଁ, ଅନେକ ଇଣ୍ଟରଭ୍ୟୁରେ କହିଛନ୍ତି, ମୁଁ ଅଧିକା ପାଠ ପଢ଼ିନି, ମୁଁ ସ୍କୁଲ ଶିକ୍ଷା ଯାଏଁ ପଢ଼ିଛି, ମାନେ ସ୍କୁଲ ଯାଏଁ ପାଠ ପଢ଼ିଛି। କିନ୍ତୁ ଗୃହମନ୍ତ୍ରୀ କ'ଣ କରିଛନ୍ତି? ଗୋଟେ ମିଡ଼ିଆ କନଫରେନ୍ସ କରିକି ପ୍ରହସନ, ଆଉ ଗୋଟେ ପ୍ରହସନ ଖୁଲାସା କରୁଛି।
ତାଙ୍କର ଆମର ଗୁଜୁରାଟ ୟୁନିଭର୍ସିଟିରୁ ଗୋଟେ ତାଙ୍କର ଡିଗ୍ରୀ ଦେଖାଉଛନ୍ତି। ଆରେ ଭାଇ, ପ୍ରଧାନମନ୍ତ୍ରୀ ତ ନିଜେ କହୁଛନ୍ତି ମୁଁ ପାଠ ପଢ଼ିନି, ମୁଁ ସ୍କୁଲ ଯାଇ ପାଠ ପଢ଼ିଛି, 30 ବର୍ଷ ଭିକ୍ଷା ମାଗିକି ଚଳିଛି। ତ ତାଙ୍କର ସାର୍ଟିଫିକେଟ୍ କେଉଁଠୁ ଆସିଲା? ସେ ଗଲା। ଦ୍ୱିତୀୟ କଥା ଦେଖନ୍ତୁ, କହିଲେ ମୁଁ 30 ବର୍ଷ ଭିକ ମାଗି ଖାଇଛି। ତୁମେ ଯଦି 30 ବର୍ଷ ଭିକ ମାଗିକି ଖାଇଛ, ତାହେଲେ ତୁମର ଆମେରିକାର ଫଟୋ, ତୁମର ୟୁରୋପରେ ଫଟୋ, ତୁମର ସୁଇଜରଲ୍ୟାଣ୍ଡର ଫଟୋ, ତୁମର ୟୁକେର ଫଟୋ, ଏ ଯେଉଁ ସାରା ବିଶ୍ୱରେ ତୁମର ଫଟୋ ଅଛି। ଆଜ୍ଞା, ଏମିତି ଭିକାରୀ ଭଗବାନ ମୋତେ ବି କରନ୍ତୁ। ଏମିତି ଭିକ ମାଗିକି ମୁଁ ସାରା ବିଶ୍ୱ ବୁଲିଗଲେ ମୁଁ ଖୁସି ହେଇଯାଆନ୍ତି। ଭଗବାନ ନରେନ୍ଦ୍ର ମୋଦିଙ୍କ ଭଳିଆ ଭିକାରୀ ସମସ୍ତଙ୍କୁ କରନ୍ତୁ, ମୁଁ ଏତିକି ଭଗବାନଙ୍କୁ ଆଶୀର୍ବାଦ କରିବି। ମୋ ପିଲାମାନେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ଭଳିଆ ଭିକାରୀ ହେଇଯାଆନ୍ତୁ, ଆମେ ସାରା ବିଦେଶ ବୁଲିବୁ। ତ ଭାବନ୍ତୁ, ପ୍ରହସନକାରୀ କିଏ, ପ୍ରହସନ କରୁଛୁ କିଏ? ଯଦି ରାହୁଲ ଗାନ୍ଧୀ ମାରିଥାନ୍ତେ, ତାହେଲେ ରାହୁଲ ତ ବର୍ତ୍ତମାନ ଜେଲରେ ପଡ଼ିଥାନ୍ତେ। ମନୀଷ
କିଛି ରାଜନେତା ମାନେ କହୁଛନ୍ତି କୁଆଡ଼େ ହାରାସ ହେଇକିରି ରାହୁଲ ଗାନ୍ଧୀ ଏମିତି କାମ କରୁଛନ୍ତି।
ରାହୁଲ ଗାନ୍ଧୀ କାହିଁକି ହାରାସ ହେବେ? ଝାଡ଼ଖଣ୍ଡ ତ ଆମ ସରକାର ହେଲା ଏବେ। ତାଙ୍କ ସରକାର ନଥିଲା, ଆମ ସରକାର ହେଲା। ଜାମ୍ମୁ କାଶ୍ମୀର ତ ଇଣ୍ଡିଆ ଗଠବନ୍ଧନ ସରକାର ହେଲା। ବର୍ତ୍ତମାନ ତ ଆମେ ତାଙ୍କର ତ ନୀତିଶ କୁମାର ନାଇଡୁର ସାହାରା ନେଇ ସରକାର ବନେଇଛନ୍ତି।
ତାହେଲେ ହାରାସ ସେମାନେ ହଉଛନ୍ତି?
ହାରାସ ସେମାନେ ହେଇଗଲେଣି ବୋଲି ତ ପଡ଼ିଯାଉଛନ୍ତି ମୁଣ୍ଡ ବୁଲେଇକି। ଆଉ ପକେଇବ କିଏ? ସିଏ ମୁଣ୍ଡ ବୁଲେଇକି ପଡ଼ିକି ରାହୁଲ ଗାନ୍ଧୀଙ୍କ ନାଁ ଦେଉଛନ୍ତି। ତାଙ୍କ ମସ୍ତିଷ୍କରେ 24 ଘଣ୍ଟା ରାହୁଲ ଗାନ୍ଧୀ ଚାଲୁଛନ୍ତି। ମାନେ ସେମାନେ ଜାଣିଗଲେଣି ଆଗକୁ ଭାରତର ନେତୃତ୍ୱ ଗୋଟେ ଯୁବକ ହାତରେ ଗଲାଣି। ଗୋଟେ ଯୁବକ ଯେତେବେଳେ ଭାରତ ଚଲେଇବ, ଗୋଟେ ଯୁବକର ହାତରେ ଯେତେବେଳେ ଭାରତ ବର୍ଷ ରହିବ, ଭାରତ ବିକାଶ ଧାରାରେ ଯିବ। ବିଜେପି ପାର୍ଟି ଲୋପ ପାଇବାର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେ ରାହୁଲ ଗାନ୍ଧୀ। ଯେଉଁ ଲୋପ ପାଇବା କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ ବିଜେପି ପାର୍ଟି କରିଥିଲା, କରିସାରିଲେଣି। ଇଏ ସରକାର ହେଉଛି ସାଧାରଣ ଲୋକଙ୍କ ସରକାର ନୁହଁ। ମୁଁ ବାରମ୍ବାର କହି ରଖିଛି, ଇଏ ବଡ଼ ବଡ଼ିଆଙ୍କ ସରକାର। ଯେଉଁ ସରକାର ଓଡ଼ିଶାରେ ଆସିକି ଆଦାନୀକି ବିକିଦେଲା ଗନ୍ଧମାର୍ଦ୍ଦନ ପାହାଡ଼, ଗୋପାଳପୁର ପୋର୍ଟ, ଆଜିକାଲି ପ୍ରାଇଭେଟ୍ ସବୁ ସଂସ୍ଥା କରିସାରିଲେଣି। ଆଗରୁ ଯେଉଁ ଯୁବକମାନେ ପାଠ ପଢ଼ି ନିଯୁକ୍ତି ପାଉଥିଲେ, ସେ ପିଲାମାନଙ୍କ ପାଇଁ ନିଯୁକ୍ତି ନାହିଁ, ସବୁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ହେଇଗଲାଣି। ତ ଲୋକମାନେ, ପିଲାମାନେ ପାଠ କାହିଁକି ପଢ଼ିବେ? ସବୁ ଯିବେ ନରେନ୍ଦ୍ର ମୋଦିଙ୍କ ଭଳିଆ ଝୋଲା ଧରି ଭିକ ମାଗିବେ, ଗୁଲୁଗୁଲା ଖାଇ ଷ୍ଟେସନରେ ଶୋଇବେ, ଫରେନ୍ ବୁଲିବେ ଭିକ ମାଗିକି। ତ ଏଇ ନିଯୁକ୍ତି କାର୍ଯ୍ୟକ୍ରମ ଯେଉଁ କହିଥିଲେ 2 କୋଟି ଚାକିରି ଦେବୁ, 15 ଲକ୍ଷ ଟଙ୍କା ଦେବୁ, ନାରୀ ସଶକ୍ତିକରଣ କରିବୁ, ନାରୀ ସୁରକ୍ଷା କରିବୁ, ନାରୀ ସୁରକ୍ଷା ନାଁରେ କ'ଣ ହେଇଛି? ବ୍ରିଜଭୂଷଣ ଭଳିଆ ଲୋକକୁ ଟିକଟ ଦିଆଯାଇଛି, ଯିଏ ଆମ ଭାରତର ରେସଲର। ଯେଉଁ ଝିଅ ଭାରତ ବାହାରକୁ ଯାଇକି ବିଦେଶରେ ଲଢ଼େଇ କରିକି ଦେଶ ପାଇଁ ଗୋଲ୍ଡ ମେଡ଼ାଲ ଆଣୁଥିଲା, ସେ ଝିଅକୁ ବଳାତ୍କାର, ଗଣଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ। ସେ ନେତା ଆଜି ଜେଲରେ ବାହାରେ ବୁଲୁଛନ୍ତି। ପ୍ରଜ୍ୱଲ ରେଭନ୍ନା ଭଳିଆ ଲୋକ, ରେପିଷ୍ଟ, ଯାହା ମୋବାଇଲରୁ 2000ରୁ ଉର୍ଦ୍ଧ୍ୱ ଭିଡ଼ିଓ ବାହାର ହେଇଥିଲା, ତାକୁ।